ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ଗ୍ରାମରେ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ମା ଅବସ୍ଥିତ। କାଳୀ ମାଙ୍କର ଯାତ୍ରା ହୁଏ। ଯାତ୍ରାଟି ବର୍ଷର ଚୈତ୍ର ମାସରେ 13 ଦିନ ହୁଏ। ମାଙ୍କର ସତ୍ୟ ସତ୍ୟା ଅନୁସାରେ ଭକ୍ତମାନେ ମାନସିକ ରଖନ୍ତି। ମାନସିକ ପୂର୍ଣ୍ଣ ହେଲେ ମାଙ୍କର ଯାତ୍ରାକୁ ନୀତିନିୟମ ଅନୁସାରେ 13 ଦିନ ଉପବାସ ରହି ମାଙ୍କର ବାନା ହାତେ ଧରି ବିଶ୍ୱାସ ରଖି 13 ଦିନ ଗ୍ରାମ ଗ୍ରାମ ବୁଲି ଶେଷରେ ମାଙ୍କର ମନ୍ଦିରରେ ପହଞ୍ଚି ଶେଷ ଯାତ୍ରାକୁ ପାଳନ କରନ୍ତି। ଶେଷ ଯାତ୍ରାଟି ହେଲା ପଣା ସଂକ୍ରାନ୍ତି। ଏହି ସଂକ୍ରାନ୍ତିଟି ହେଲା ମାଙ୍କର ମେରୁ ଉକୁଚା ବା ଶେଷ ଯାତ୍ରା। ଏହି ଯାତ୍ରାର ଶେଷ ଦିନ ମା ଭକ୍ତର ଦେହରେ ସବାର ହୋଇ ମେରୁ ଦୋଳିରେ ପହଞ୍ଚି ଦୋଳିରେ ବନ୍ଧା ହୋଇଥିବା ଫଳକୁ ଛିଣ୍ଡାଇ ଭକ୍ତମାନଙ୍କ ଉପରକୁ ଫୋପାଡ଼ିଥାଏ। ସେହି ଫଳକୁ ଭକ୍ତମାନେ ଗୋଟାଇ ନେଇ ବିଶ୍ୱାସ ଭାବେ ମାନସିକ ରଖି ପାନ କରନ୍ତି। ଶେଷରେ ମାଙ୍କୁ ନୈବେଦ୍ୟ ଅର୍ପଣ କରି ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରି ଶେଷ ହୋଇଥାଏ। ସୋରଡ଼ା ନିକଟସ୍ଥ
ଭାଙ୍ଗିଯିବ।
ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।